ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଯୋଜନା ଗାଁ ଗହଳିରେ ପହଞ୍ଚି ପାରୁନାହିଁ। ଭୁଲ ରହୁଛି କୋଉଠି? ପ୍ରକୃତରେ ଯୋଜନା କାହା ପାଇଁ? ଲୋକଙ୍କ ପାଇଁ ନା କେବଳ କାଗଜ କଲମରେ ହିଁ ରହିଯାଇଛି ଯୋଜନା? ଏଭଳି ଘଟଣା ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଲାଡ଼ିଗୁଡ଼ା ଗ୍ରାମର ଗବର୍ଦ୍ଧନ ମାଝୀଙ୍କଠାରେ। ସୂଚନା ମୁତାବକ, ଗବର୍ଦ୍ଧନଙ୍କ ବୟସ 76 ବର୍ଷ। ଏହି ବୟସରେ ରହିବା ପାଇଁ ଭଲ ଘର ନଥିବା ବେଳେ ପେନ୍ସନ୍ ବି ମିଳିପାରିନାହିଁ। କେତେଦିନ ଆଉ ପୁଅ ଓ ବୋହୂଙ୍କ ଉପରେ ବୋଝ ହୋଇ ରହିବି? ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବା ସହ କରଜ କରି ଦିନ ସରିଯାଉଛି। ଏହି ପରିଣତ ବୟସରେ କେତେ ଅବା କଷ୍ଟ ସହିବି? ନା ଅଛି ହାତରେ ପଇସା, ନା ଅଛି ଶରୀରରେ ବଳ। ବାରମ୍ବାର ଅଫିସ ଧାଇଁ ଧାଇଁ କାଗଜପତ୍ର ଦେଇ ଦେଇ ଥକିଗଲାଣି ଜୀବନ। ତଥାପି ମିଳିପାରିନାହିଁ ପେନ୍ସନ୍ ଓ ଘର। ବୋଧେ ଶେଷ ଜୀବନ ଗଲା ପରେ ମିଳିବ ଏହି ସରକାର ସହାୟତା। ଗବର୍ଦ୍ଧନ କହିଛନ୍ତି ଯେ ସରକାର ମୋତେ ଘର ଓ ପେନ୍ସନର ବ୍ୟବସ୍ଥା କଲେ ମୁଁ କିଛି ଦିନ ପାଇଁ ଭଲରେ ବଞ୍ଚିଥାନ୍ତି। ଦେଖିବାକୁ ବାକି ରହିଲା ସରକାର କେବେ ଗବର୍ଦ୍ଧନଙ୍କର ଦୁଃଖ ଲାଘବ କରୁଛନ୍ତି।
ତମର ନାଁ କାଇଁ ନା ମା?
ପଦ୍ମା ମାଝୀ।
ଗାଁ?
ଲାରିଗୁଡ଼ା।
ପଞ୍ଚାୟତ?
ଜରିଗୁମା।
ଏ ଯୋଉ ଗବର୍ଦ୍ଧନ ମାଝୀ ତମର କାଇଁ ଲାଗସି I?
ଆଉ ସତରା।
ତ କାଇ କାଇଟା ଅସୁବିଧା ଅଛି?
କାଇଟା ଅସୁବିଧା ନାହିଁ ବାବୁ, ଘର ନେଇ ଆଉ ସତରା ପେନସିଲ ନେଇ।
ହଁ, ଘର ଲେଖା ଲେଖି କରଲାଚେ?
କେତେକ ଲେଖାଇବୁ ଅଛି, ଲେଖାଇ ଲେଖାଇ ଥାକି ଗଲୁ, ନାଇଁ ମିଲବାର।
କାର କାର ଲୋକ ଯାଇରଲାସ?
ମେମ୍ବର ସରପଞ୍ଚ ଲଗେ ଲଗେ ସବୁ ଲଗେ ବୁଲଲୁ।
ହଁ, ଆର୍ ପେନସନ୍?
ପେନସିଲ ମିଶନ ନାଇଁ, ଆଉ ସତରାକେ ନାଇଁ ମିଲବାର।
କେତେ ବରଷ ପରେ ହେଲା ତାକୁ ମନକେ?
76 ବରଷ ପରାଇ ରିସି।
76 ବରଷ ପରେ ହେଲା ଏବେ। ତ କେନ୍ତା କରଲେ ସୁବିଧା ହେସି ବୋଲିକିରି ଭାବବାଚେ?
ଆମେ ସତରାକେ ପେନସିଲ ମିଲଲେ ତାକେ ଜୋର କି ମୁଣ୍ଡ ଧରଲେ ତାକୁ ସୁଜି ପତର ମିଶା କରତୁ କି ତାର ଖର୍ଚ୍ଚା ମିଶା ଏତାକ ବୋଲତେ ଆମ ବାବୁ ଅଛି। ହଁ, ସତରା ତ ସୁବିଧା ତାନେ ଏକା ଅଛି ବାବୁ, ଆମ ଘର ସବୁ ଲୋକ ମିଶା। ଘର ଠିକନା ନାଇଁ, କୁଡ଼ିଆ ଠିକନା ନାଇଁ, ଫାଟଲା କୁଡ଼ିଆ ପରତାନ ତାନେ ଆଛୁ, କଣଟା ସୁବିଧା ନାଇଁ।
ତମର ନାଁ କାଇଁ ନା?
ଗବର୍ଦ୍ଧନ ମାଝୀ।
ଗାଁ?
ଲାରିଗୁଡ଼ା।
ପଞ୍ଚାୟତ?
ଜରିଗୁମା।
କେତେ ବରଷ ହେଲା ତମକେ?
76 ବରଷ।
କେନ୍ତା କେନ୍ତା କାଇ କାଇଟା ପାଇବାଚେ କେନ୍ତା?
କିଛି ନାହିଁ, ପେନସନ୍ ନାହିଁ, ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ।
କେନ୍ତା ଚଳବାଚେ କେନ୍ତା କରି?
ବେଟା ବୁଆରୀ ଲାଗେ।
ବେଟା ବୁଆରୀ ଦେବାଇଛେ?
ଦେବା ଦିନ ଦେବାଛି, ନେବା ଦିନ ବେଇ ସେ ଖାଇ ଦେଉଛି।
ହଁ, କାର କାର ସରପଞ୍ଚ ମେମ୍ବର କାର କାର ଜିଲ୍ଲା ପରିଷଦ କାର ଲୋକ ଯାଇଲାସ?
ଯାଇଲ।
କାଇ କାଇ ବୋଲଲାଇ?
ହଁ, ଏସି କା ବୋଲଲେ ସିନା ହେବା କି ନାହିଁ, କିଛି ନାହିଁ।
ତ କେନ୍ତା କରଲେ ସୁବିଧା ହେସି ବୋଲବାଚେ?
ମକେ କିଛି ନାହିଁ, ପେନସନ୍ ଗୋଟେ ମିଳିଗଲେ, ଘର ଗୋଟେ ମିଳିଗଲେ ସୁବିଧା ଭାବରେ ଚାଲିଛି। ଜ୍ୱର ମୁଣ୍ଡ କାଶି କୋକିଲି ହେଲେ ଇଞ୍ଜେକ୍ସନ୍ ପତର ମିଶା ମାରିକି ଖାଇତି ବୋଲୁଛି।
ଠିକ ଅଛି।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।